ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଅନି ସ୍କୁଲରେ ଥିବା ପ୍ଲେଗ୍ରାଉଣ୍ଡରେ ପଡ଼ିଥିବା ଚେୟାରରେ ମନ ଦୁଃଖ କରି ବସିଥିବେ, ଆଉ ସେତେବେଳେ ଆଦ୍ୟା ଆନ୍ୟା ପାଇଁ ଟିଫିନ୍ ଆଣିବା ସହିତ ଅନି ପାଇଁ ବି ଆଣିଥିବେ। ଆଉ ତାପରେ ଆଦ୍ୟା ଅନିକୁ ମନ ଦୁଃଖ କରି ବାହାରେ ବସିଥିବାର ଦେଖି ତା ପାଖକୁ ଯାଇ କହିବେ, "ଅନି, କ'ଣ ହୋଇଛି? ମୋ ବାବା କ'ଣ ପାଇଁ ମନ ଦୁଃଖ କରିଛି? ଦେଖ ଅନି, ମୁଁ ତୋ ପାଇଁ କ'ଣ ଆଣିଛି।" ଏବେ ଅନି କିଛି ନ କହି ତଳକୁ ମୁହଁ ମାଡ଼ି ବସିଥିବେ। ଆଉ ଏତେବେଳେ ଆଦ୍ୟା କହିବେ, "ଆଜି ତ ଗାଜର ହାଲୁଆ ବହୁତ ବଢ଼ିଆ ହୋଇଛି, ନେ ଆଁ କର।" ଏବେ ଅନି ଚୁପଚାପ ହୋଇ ବସିଥିବେ। ଆଉ ତାପରେ ଆଦ୍ୟା କହିବେ, "ଏଇଟା ତ ତୋ ଫେଭରାଇଟ୍ ନା ଅନି?" ଆଉ ଏତେବେଳେ ଅନି କହିବେ, "ମୋତେ ଏସବୁ ବିଲକୁଲ ବି ପସନ୍ଦ ନୁହେଁ।" ଏବେ ଅନିର କଥା ଶୁଣି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ତାପରେ ଆଦ୍ୟା ଅନିର ମୁଣ୍ଡରେ ହାତ ରଖି କହିବେ, "ଅନି, ତୁ ଏମିତି କାହିଁକି କରୁଛୁ ବାବା?" ଏବେ ଅନି କ୍ରୋଧର ସହିତ କହିବେ, "କାହିଁକି ନା ମୁଁ ମୋ ମାମା ଆଉ ଭଉଣୀ ବିନା ରହିବା ପାଇଁ ଚେଷ୍ଟା କରୁଛି।" ଆଉ ତାପରେ ଆଦ୍ୟା ଅନିକୁ ଏତେ ଦୁଃଖରେ ଦେଖି ନିଜେ ବି ଭାଙ୍ଗି ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଅନି ଖୁସି ପାଇଁ ଆଦ୍ୟା ଅଂଶଙ୍କ ସାଙ୍ଗରେ ଭେଟ ହୋଇ କିଛି ଉପାୟ କାଢ଼ିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।